आपको ट्रेन संख्या 12810 हावड़ा मुंबई मेल की दुर्घटना के बारे में जानकारी साझा कर रहा हूँ। यह ट्रेन सुबह 3:43 पर दुर्घटनाग्रस्त हुई। अब इसमें राहत और बचाव कार्य पूर्ण हो चुका है। अभी तक 80% यात्रियों को बसों से चक्रधरपुर स्टेशन ले जाया जा चुका है और बचे हुए 20% एक स्पेशल ट्रेन से चक्रधरपुर ले जाए जा रहे हैं। इस घटना में दो यात्रियों की मृत्यु हो गई है, एक को फ्रैक्चर हुआ है और चार माइनर इंजर्ड हैं, उनको भी चक्रधरपुर अस्पताल ले जाया जा चुका है। चक्रधरपुर से 10:30 बजे के आसपास एक स्पेशल ट्रेन चला के यात्रियों को अपने गंतव्य की ओर रवाना कर दिया जाएगा।
ବର୍ତ୍ତମାନ ବଡ଼ବାମ୍ବୋ ଷ୍ଟେସନରେ ହାୱଡ଼ା ମୁମ୍ବାଇ ମେଲ୍ର ଡେରେଲମେଣ୍ଟ ହେଇଯାଇଛି। ତା ଯୋଗୁଁ ମାନେ ଟ୍ରେନ୍ ଚଳାଚଳ ବନ୍ଦ ହେଇଯାଇଛି। ହଁ, ଆଉ ସେଥିପାଇଁ କିଛି ଗାଡ଼ି ଗୁଡ଼ାକୁ ରାଉରକେଲାରେ ଅଟକେଇ ଦିଆହେଇଥିଲା। ଯେମିତିକି ଶାଲିମାର LTT Shalimar express ରାଉରକେଲାରେ ଛିଡ଼ା ହେଇଥିଲା 6ଟା 15ରୁ। ତାପରେ ତାକୁ ଡାଇଭର୍ଟ କରାହେଲା, ଭାୟା ହାଟିଆ ହେଇକି ଟାଟା ହେଇକି ଯିବ। ଆଉ ଗୋଟେ ବିଳାସପୁର ଟାଟା ଏକ୍ସପ୍ରେସ୍, ଯେଉଁଟାକି 4ଟା 10ରେ ଆସି ପହଞ୍ଚିଲା, ସେ ବର୍ତ୍ତମାନ ସର୍ଟ ଟର୍ମିନେଟ୍ କରିଦିଆହେଲା, ଆଉ ଯିବନି କୁଆଡ଼େ, ରାଉରକେଲା ରହିବ। ବର୍ତ୍ତମାନ ଯାହା ବି ସୂଚନା ମିଳୁଛି ଯେ ଗୀତାଞ୍ଜଳି ଏକ୍ସପ୍ରେସ୍ ବି ଭାୟା ହାଟିଆ ଡାଇଭର୍ଟେଡ଼ ହେଇକି ଯିବ, ଆଉ ଅହମ୍ମଦାବାଦ ଏକ୍ସପ୍ରେସ୍ ବି ଭାୟା ହାଟିଆ ଡାଇଭର୍ଟେଡ଼ ହେଇକି ଯିବ। ଆଉ ଅପ୍ରେ ଯେଉଁ ସମଲେଶ୍ୱରୀ ଏକ୍ସପ୍ରେସ୍ ହଉ କିମ୍ବା ଆଜାଦ ହିନ୍ଦ ଏକ୍ସପ୍ରେସ୍ ଏବଂ ଅହମ୍ମଦାବାଦ ଏକ୍ସପ୍ରେସ୍ ଅପ୍ରେ ଯେଉଁଗୁଡ଼ା ଆସିବାର ଥିଲା, ସେ ବି ଡାଇଭର୍ଟେଡ଼ ହେଇକି ଆସିବ ରାଉରକେଲା, ହାଟିଆ ହେଇକି ରାଉରକେଲା ଆସିବ। ରାଉରକେଲାରେ ଗୋଟେ ହେଲ୍ପଲାଇନ୍ କରାହେଇଛି, 06612501072। ସେଥିରେ ଯେଉଁମାନେ ଜାଣିବାକୁ ଚାହିଁବେ, ଫୋନ୍ କରି ଜାଣିପାରିବେ। ଆଉ ବାକି ସବୁ ସୁବିଧା ତ ଅଛି। ଏବେ ଡାଇଭର୍ଟେଡ଼ ରୁଟ୍ରେ ଗାଡ଼ି ଆସିଲେ ସେଗୁଡ଼ାକୁ ସୁଚାରୁ ରୂପେ ଚଲା ହେବ, କିଛି ଅସୁବିଧା ହେବନି।